ନୀଳାଦ୍ରୀ ବିଜେ ଓ ରସଗୋଲା ଦିବସ ଅବସରରେ ଦେବଦୀପ ଫାଉଣ୍ଡେସନ ପକ୍ଷରୁ ରେନକୋଟ୍ ବିତରଣ ଏବଂ ସ୍ୱତନ୍ତ୍ର ଉତ୍ସବ ପାଳିତ। ଆଜି ପବିତ୍ର ନୀଳାଦ୍ରୀ ବିଜେ ଏବଂ ରସଗୋଲା ଦିବସ ଅବସରରେ ବାଲେଶ୍ୱର କଚେରୀ ହତା ମଧ୍ୟରେ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦେବଦୀପ ଫାଉଣ୍ଡେସନ ପକ୍ଷରୁ ଏକ ସ୍ୱତନ୍ତ୍ର ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାମାଜିକ ସେବା ଓ ଜନକଲ୍ୟାଣର ବାର୍ତ୍ତାକୁ ଜୀବନ୍ତ ରଖି ଅନୁଷ୍ଠାନ ପକ୍ଷରୁ ବର୍ଷା ଋତୁର ପ୍ରତିକୂଳ ପାଗ ଓ ପ୍ରବଳ ବର୍ଷାକୁ ଖାତିର ନକରି ଦିନ ରାତି ପରିଶ୍ରମ କରୁଥିବା ଆମ ସହରର କର୍ମଠ ମେରୁଦଣ୍ଡ ଖବରକାଗଜ ହକର, ରିକ୍ସା ଚାଳକ, ଟଲି ରିକ୍ସା ଚାଳକ, କୁଲି, ଫେରିବାଲା ଏବଂ ମୁଠିଆ ଭାଇମାନଙ୍କ ସୁରକ୍ଷା ନିମନ୍ତେ ରେନକୋଟ୍ ବିତରଣ କରାଯାଇଛି। ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ରଶ୍ମିରେଖା ନାୟକ ଏବଂ ସଭାପତି ଶ୍ରୀ ଧୀରେନ୍ଦ୍ର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରେମୁଣାର ପୂର୍ବତନ ବିଧାୟକ ଶ୍ରୀ ସୁଧାଂଶୁ ଶେଖର ପରିଡ଼ା ଯୋଗଦେଇ ସଂଗଠନର ଏପରି ମହତ୍ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଗିରିଶ ଚନ୍ଦ୍ର ଦାସ, ପୂର୍ବତନ ନଗରପାଳ ଆଲୋକ ସାହୁ, ପୂର୍ବତନ ଉପନଗରପାଳ ରଶ୍ମି ରେଖା ଦେବ, ବରିଷ୍ଠ ବିଜେଡି ନେତା ବରଦା ପ୍ରସନ୍ନ ପଟ୍ଟନାୟକ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ଜିଲ୍ଲା କଂଗ୍ରେସ ଉପସଭାପତି ସରୋଜ ଲେଙ୍କା, ରାଜ୍ୟ ମହିଳା କଂଗ୍ରେସ ସମ୍ପାଦିକା ଜ୍ୟୋତ୍ସ୍ନା ସେନାପତି, ଖବରକାଗଜ ହକର ସଂଘର ସଭାପତି ଅରୁଣ କୁମାର ସ୍ୱାଇଁ, ସମାଜ ବାଲେଶ୍ୱର ସଂସ୍କରଣର ମୁଖ୍ୟ ସତ୍ୟବ୍ରତ ଜେନା, ପୂର୍ବତନ ବିଜେଡି ରାଜ୍ୟ ଯୁଗ୍ମ ସମ୍ପାଦକ ସତ୍ୟରଞ୍ଜନ ଦାସ, ଆଇନଜୀବୀ ସୁଧାଂଶୁ ଶେଖର ଦାସ ଏବଂ ପୂର୍ବତନ ରାଜ୍ୟ ଛାତ୍ର ବିଜେଡି ସମ୍ପାଦକ ବିଭୁଦତ୍ତ ପରିଡ଼ା ପ୍ରମୁଖ ଯୋଗଦେଇ ନିଜ ନିଜ ହାତରେ ହିତାଧିକାରୀଙ୍କୁ ରେନକୋଟ୍ ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ ଯେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ହଜାରେରୁ ଅଧିକ ଲୋକଙ୍କୁ ରେନକୋଟ୍ ବଣ୍ଟନ କରାଯାଇଥିବା ବେଳେ ବର୍ଷା ଋତୁ ଶେଷ ହେବା ପର୍ଯ୍ୟନ୍ତ ଏହି ସେବା କାର୍ଯ୍ୟ ଜାରି ରହିବ ବୋଲି ଫାଉଣ୍ଡେସନ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଆଜିର ପବିତ୍ର ନୀଳାଦ୍ରୀ ବିଜେ ଓ ବିଶ୍ୱ ପ୍ରସିଦ୍ଧ ରସଗୋଲା ଦିବସକୁ ମଧ୍ୟ ଅତି ଆନନ୍ଦ ଉଲ୍ଲାସର ସହିତ ସ୍ୱତନ୍ତ୍ର ଭାବେ ପାଳନ କରାଯାଇଛି। ଉପସ୍ଥିତ ଅତିଥି ଓ ସାଧାରଣ ଜନତାଙ୍କୁ ରସଗୋଲା ବଣ୍ଟନ କରାଯାଇ ମୁହଁ ମିଠା କରାଯାଇଥିଲା। ଏଭଳି ଜନକଲ୍ୟାଣକାରୀ ଓ ସାଂସ୍କୃତିକ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ସହରବାସୀଙ୍କ ସହଯୋଗ ଓ ଶୁଭକାମନା ଲୋଡ଼ିଛନ୍ତି ଫାଉଣ୍ଡେସନର ସଭାପତି ଧୀରେନ୍ଦ୍ର ନାୟକ। Bureau report, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।
ଦେଖନ୍ତୁ, କାର୍ଯ୍ୟକ୍ରମ ମୁଁ ଯେବେ ଆମେ ଆପଣମାନଙ୍କୁ ଡାକିଥିଲୁ, ଯେବେ ଶୁଭାରମ୍ଭ କଲୁ ଏ କାର୍ଯ୍ୟକ୍ରମ, ସେଦିନ ମଧ୍ୟ ମୁଁ ଆପଣଙ୍କୁ କହିଥିଲି, ଯେଉଁମାନେ ନିଡି ପର୍ସନ୍ ଅଛନ୍ତି, ଯେଉଁମାନଙ୍କ ପାଖରେ ଖଣ୍ଡିଏ ରେନକୋଟ୍ ସକ୍ଷମ ନାହିଁ କିଣିବା ପାଇଁ, ଆମେ ସେମାନଙ୍କ ପାଖରେ ପହଞ୍ଚିବୁ। ଆଉ ଏ କାର୍ଯ୍ୟକ୍ରମ ପାଖାପାଖି ଆଜିକି 10 ଦିନ ହେଲାଣି, ଆମେ ପ୍ରତିଦିନ ବହୁତ ଲୋକଙ୍କ ପାଖରେ ପହଞ୍ଚୁ ଆଉ ତାଙ୍କୁ ଖଣ୍ଡେ ରେନକୋଟ୍ ଦେଉଛୁ। ଆଜି ପବିତ୍ର ନୀଳାଦ୍ରୀ ବିଜେ ରସଗୋଲା ଦିବସ, ଏ ଉତ୍ସବ ମଧ୍ୟ ଆମେ ପାଳନ କରୁଛୁ। ଯେଉଁମାନେ ଖବରକାଗଜ ହକର ଅଛନ୍ତି, ଯେଉଁମାନେ କୁଲି ଭାଇ ଅଛନ୍ତି, ଯେଉଁମାନେ ରିକ୍ସା ଚାଳକ, ଟଲି ଚାଳକ, ଯେଉଁମାନେ ଫେରି କରନ୍ତି, ତାଙ୍କୁ ଆପଣ ଦେଖିଥିବେ, ସେମାନେ କୌଣସି ଦିନ ସେମିତି ନାହିଁ ଯେ ସେମାନେ ବାହାରେ ରୁହନ୍ତିନି। ସେମାନଙ୍କ ପାଖ ଖଣ୍ଡେ ଆମେ ରେନକୋଟ୍ ଦେଇଛୁ। ଆଉ ଏ କାର୍ଯ୍ୟକ୍ରମ କରିବାର ଗୋଟେ ମୁଖ୍ୟ ଲକ୍ଷ୍ୟ ହେଉଛି, ମୁଁ ସେଦିନ ମଧ୍ୟ କହିଥିଲି ଆପଣଙ୍କୁ, କୌଣସି ଦଳ ଭିତରେ ଇଏ ସୀମିତ ରହିବ ନାହିଁ। ଆମେ ଆଜି ଯେଉଁମାନଙ୍କୁ ବି ଆମର ଆଜି ଅତିଥି ଥିଲେ, ଆପଣ ଦେଖିବେ ସବୁ ଦଳର ଲୋକ, କଂଗ୍ରେସର ମଧ୍ୟ ଥିଲେ, ବିଜେଡିର ମଧ୍ୟ ଥିଲେ, ବିଜେପିର ମଧ୍ୟ ଥିଲେ। ଏ କାର୍ଯ୍ୟକ୍ରମକୁ ସମସ୍ତଙ୍କ ସହଯୋଗ ଆମେ ଲୋଡ଼ିଛୁ। ଆଉ କାର୍ଯ୍ୟକ୍ରମ ବର୍ଷା ଯେତେ ଦିନ ପର୍ଯ୍ୟନ୍ତ ରହିବ, ଏ କାର୍ଯ୍ୟକ୍ରମ ଦେବଦୀପ ଫାଉଣ୍ଡେସନ ସେତେ ଦିନ ପର୍ଯ୍ୟନ୍ତ ଚଲେଇବ।
Royalty free music for marketing and promotional videos. SafeMusicList.com, royalty free music for